ହ୍ୟାଲୋ ସାଙ୍ଗମାନେ, ଡିପି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇଟା ମୋର ନୂଆ ଚ୍ୟାନେଲ୍ ଏବଂ ଫାଷ୍ଟ ଚ୍ୟାନେଲ୍, ଯେଉଁଥିରେ ମୁଁ ଆପଣଙ୍କୁ ଭଲ ଭଲ କଥା ଶିଖେଇବି ଏବଂ ଦେଖେଇବି ଏବଂ ଆପଣଙ୍କୁ ଜଣେଇଦେବି ମଧ୍ୟ, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ଆଜି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବା ୟୁଟ୍ୟୁବ୍ ବିଷୟରେ। ତ ଆପଣ ସବୁବେଳେ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ ଆପଣ ବହୁତ ଏନ୍ଜୟ କରୁଛନ୍ତି, ୟୁଟ୍ୟୁବରେ ବହୁତ ଜାଣିବାକୁ ମଧ୍ୟ ପାଉଛନ୍ତି। ଆପଣ ତ ଜାଣିଥିବେ, ୟୁଟ୍ୟୁବ୍ ଗୋଟେ ହେଉଛି ଆମର ସୋସିଆଲ ମିଡ଼ିଆ, ଯେଉଁଟାକି ବହୁତ ମାନେ ବହୁତ ଶୀଘ୍ର ଗ୍ରୋ କରେ ଏବଂ ବହୁତ ଶୀଘ୍ର ଭାଇରାଲ୍ ମଧ୍ୟ ହୁଏ। ସେଇଟା ହେଲା ୟୁଟ୍ୟୁବ୍ ଆମର। ଆପଣ ଯେତେବେଳେ ଚାହିଁ ଖାଲି ଖାଲି ଫାଙ୍କାରେ ବସିଥିବେ, ୟୁଟ୍ୟୁବ୍ ଖୋଲନ୍ତି, ଦେଖନ୍ତି। ତ ଯଦି ଆମେ ୟୁଟ୍ୟୁବକୁ ଖାଲି ନ ଦେଖି ତ କିଛି ଇନକମ୍ ମଧ୍ୟ କରିବା, ତ କେମିତି ହେବ? ଆପଣ ୟୁଟ୍ୟୁବ୍ ବିଷୟରେ ଭଲସେ ଜାଣନ୍ତୁ। ମୁଁ ଆପଣଙ୍କୁ ବଢ଼ିଆ ସେ ଭଲସେ ଜଣେଇବି ୟୁଟ୍ୟୁବରୁ କେମିତି ଇନକମ୍ କରିବା। ପ୍ରଥମେ ୟୁଟ୍ୟୁବରୁ ଗୋଟେ ଚ୍ୟାନେଲଟେ ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା, କିଛି ପଇସା ଦେବାକୁ ପଡ଼ିବନି, ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯିବ, କେମିତି ସବୁ କରାଯିବ, କେମିତି ସେଟିଂ ଫେଟିଂ ସବୁ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ମୋ ଚ୍ୟାନେଲକୁ ଯାଇକି ସବୁ ଦେଖନ୍ତୁ, ଜାଣନ୍ତୁ କେମିତି ଆମେ ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ ଖୋଲିବା, କେମିତି ସେଇଟା ସେଟିଂ କରିବା, କେମିତି ଭିଡ଼ିଓ ଅପଲୋଡ଼ କରିବା, କେମିତି ଭିଡ଼ିଓକୁ ଏଡ଼ିଟିଂ କରିବା, ସବୁ ପ୍ରକାର ମୁଁ ଆପଣଙ୍କୁ ସେଠି ଶିଖେଇଛି। ଆପଣ ଜାଣିବେ। ଖାଲି ବସିକି ଆପଣ ଭିଡ଼ିଓ ଦେଖନ୍ତୁନି, ଖାଲି ଭିଡ଼ିଓ ଦେଖିବା ସହିତ ଆପଣ ମଧ୍ୟ ଇନକମ୍ କରନ୍ତୁ। ମୁଁ ମଧ୍ୟ ଭିଡ଼ିଓ ପକାଉଛି। ତ ଆପଣ ଯଦି କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲିବେ, କିଛି ଆପଣଙ୍କର ନିଜର ଏକ୍ସଟ୍ରା ଗୋଟେ କିଛି ଆପଣଙ୍କର ନିଜ ମନରୁ ଭାବିକି ସେଇଟା ଆପଣ ଯଦି ପକାଇବେ, ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ପକାଇବେ, ତ ଲୋକ ନିଶ୍ଚୟ ଦେଖିବେ। ଆଉ ୟୁଟ୍ୟୁବ୍ର ମଧ୍ୟ ଗୋଟେ ରୁଲ୍ ଅଛି, ଯେଉଁଥିପାଇଁ ଆପଣ ଯେଉଁଟା ଯେତିକି ସେଟା ସେଇ ରୁଲ୍ ହିସାବରେ ଆପଣ ଗଲେ ଆପଣଙ୍କୁ ପେମେଣ୍ଟଟା ମିଳିବ। ସେ ରୁଲ୍ଟା କ'ଣ ନା, ଯଦି ଆପଣ ଆକାଉଣ୍ଟ ଖୋଲିଲେ, ଆକାଉଣ୍ଟ ଖୋଲି ସାରିଲା ପରେ ବର୍ଷେ ଭିତରେ ଆପଣଙ୍କର ଭ୍ୟୁଜ୍ ସେମିତି ଥିବା ଦରକାର। ଭ୍ୟୁଜ୍ କେତେ ନା 4000 ଘଣ୍ଟା, 4000 ୱାଚ୍ ଆୱାର, ମାନେ 4000 ଘଣ୍ଟା ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର ଏବଂ 1000 ସବସ୍କ୍ରାଇବର ମଧ୍ୟ ହେବା ଦରକାର। ଯଦି ଏତିକି ହେଇଯାଉଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଏଇଟା ପୁଣି କେତେ ନା 365 ଡେଜ୍ ମଧ୍ୟରେ। ଏଇଟା ହେଲା, ଏତିକି ଖାଲି କରିଦେଲେ ଆପଣଙ୍କର ତାପରେ ଘରେ ବସି ଖାଲି ୟୁଟ୍ୟୁବରୁ ଟଙ୍କା ପାଇବେ। ତା ପରେ ମଧ୍ୟ ବହୁତ ପ୍ରୋସେସ୍ ଅଛି। ଆପଣ କିଛି ବି କରନ୍ତୁ ଗୋଟେ, କୁଆଡ଼େ ବୁଲିବାକୁ ଗଲେ, କ'ଣ ଖାଇଲେ, କ'ଣ ପିଇଲେ, ନହେଲେ କିଛି ନୂଆ ନୂଆ ଜିନିଷ, ଯାହା ଆପଣଙ୍କର ନଲେଜ୍ ଅଛି, ଟ୍ୟାଲେଣ୍ଟ ଅଛି, ସେଇଟା ଆପଣ ୟୁଟ୍ୟୁବରେ ଛାଡ଼ନ୍ତୁ, ଦେଖନ୍ତୁ। ଲୋକ ଦେଖିଲେ ଆପଣଙ୍କ ପାଖକୁ ନିଶ୍ଚୟ ମଧ୍ୟ ଆସିବ। ଆଉ ଆପଣ ସେତେ ଶୀଘ୍ର ତରତର ହେବା କିଛି ଦରକାର ନାହିଁ। ଧୀରେ ଧୀରେ ଛାଡ଼ିବେ ଏବଂ ସେଟା ଧୀରେ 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 କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ପାଖକୁ ଆସିଯିବ। ଆହୁରି ମଧ୍ୟ ଭିଡ଼ିଓ ଯେଉଁ ସର୍ଟସ୍ ଛାଡ଼ୁଛନ୍ତି, ସେଟାକୁ ଆମର ୱାଚ୍ ଆୱାରରେ କାଉଣ୍ଟ ହୁଏ ନାହିଁ। ଏଇଟା ମଧ୍ୟ ଆପଣଙ୍କୁ କହିଦେଉଛି। 1 ମିନିଟ୍ ଉପରେ ଯେଉଁ ଭିଡ଼ିଓ, ସେଇଟା ଆପଣ ସବୁବେଳେ 1 ମିନିଟ୍ ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବେ। ସେଟା କଲେ ଲୋକ ଦେଖିବେ, ଲୋକ ଧୀରେ ଧୀରେ ଦେଖିବେ, ଲୋକ ନିଶ୍ଚୟ ଦେଖିବେ। ଆପଣ ଯେଉଁ ଧୈର୍ଯ୍ୟ ରହିବେନି, ନିଶ୍ଚୟ ଲୋକ ଦେଖିବେ ଏବଂ ଲୋକଙ୍କୁ ଭଲ ଲାଗିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିକି ଚେକ୍ କରିବେ ଆପଣଙ୍କ ଭିଡ଼ିଓ। ସେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ଆପେ ଆପେ ଗ୍ରୋ ହେବ। ଆପଣ ଆପଣଙ୍କ କାମ କରିଚାଲିବେ, ୟୁଟ୍ୟୁବ୍ ତା ନିଜ କାମ କରିବ, ଲୋକ ମଧ୍ୟ ଦେଖିବେ। ଆପଣ ବି ଜାଣିଥିବେ, ଲକଡାଉନ୍ ଟାଇମ୍ରେ ବା ତାପରେ ଏବେକାର ଟାଇମ୍ରେ ଗୋଟେ ହେଇଥିଲା ସର୍ଭେ। ସର୍ଭେରେ ଇଣ୍ଡିଆନ୍ ମାନେ ହିଁ ସବୁଠୁ ଅଧିକ ୟୁଟ୍ୟୁବ୍ରୁ ଇନକମ୍ କରିଛନ୍ତି ମଧ୍ୟ। ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିଦେବେ। ତ କିଛି ବସିବା ଅପେକ୍ଷା କିଛି ଗୋଟେ ଏମିତି ୟୁଟ୍ୟୁବରେ ପକାଇଲେ, ଯଦି ଆପଣଙ୍କର ସେ ୟୁଟ୍ୟୁବ୍ ରୁଲ୍ ହିସାବରେ ଆପଣଙ୍କର ଟ୍ୟାକ୍ସ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣଙ୍କୁ ନିଶ୍ଚୟ ଭଲ ରୋଜଗାର ମିଳିବ। ଆପଣ ମଧ୍ୟ ତ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଭଲ ଭଲ କଥା ମଧ୍ୟ ଆଗକୁ ଦେଖେଇବି ଏବଂ ଶିଖେଇବି। ଚାଲନ୍ତୁ, ଧନ୍ୟବାଦ।